ଆଜ୍ଞା ନମସ୍କାର, ମୁଁ ହେଉଛି ଆପଣଙ୍କ ପ୍ରିୟ ପ୍ରଦୀପ। ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 239। ତ ଏଇ ଆଜିର ଓଡ଼ିଆ ଅନୁଚିନ୍ତା କେବଳ ସକ୍ସେସ୍ ବା ସଫଳତା ଉପରେ। ସଫଳତା ହେଉଛି ଏକ ମାନସିକ ସ୍ଥିତି ଅଟେ। ଯଦି ଆପଣ ସଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜକୁ ଏକ ସଫଳ ବ୍ୟକ୍ତି ବୋଲି ଭାବିବା ଆରମ୍ଭ କରନ୍ତୁ। ହଁ, ସଫଳତା ହେଉଛି ଏକ ମାନସିକ ସ୍ଥିତି ଅଟେ। ଯଦି ଆପଣ ସଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜକୁ ଏକ ସଫଳ ବ୍ୟକ୍ତି ବୋଲି ଭାବିବା ଆରମ୍ଭ କରନ୍ତୁ। ଯେତେବେଳେ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ବା ପଜିଟିଭ୍ ଥଟ୍ସ ସହିତ ସକାରାତ୍ମକ କାର୍ଯ୍ୟ ବା ପଜିଟିଭ୍ ଆକ୍ସନ୍ର ମିଳନ ହେବ, ସେତେବେଳେ ଆପଣଙ୍କୁ ସଫଳତା ପାଇବାରେ କେହି ରୋକିପାରିବେ ନାହିଁ। ହଁ, ଯେତେବେଳେ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ବା ପଜିଟିଭ୍ ଥଟ୍ ସହିତ ସକାରାତ୍ମକ କାର୍ଯ୍ୟ ବା ପଜିଟିଭ୍ ଆକ୍ସନ୍ର ମିଳନ ହେବ, ସେତେବେଳେ ଆପଣଙ୍କୁ ସଫଳତା ପାଇବାରେ କେହି ରୋକିପାରିବେ ନାହିଁ। ଜାଣିଛନ୍ତି, ପରସ୍ପର ଏକାଠି ହେବା ଏକ ଆରମ୍ଭ ଅଟେ, ଏକାଠି ରଖିବା ହେଉଛି ପ୍ରଗତି ଅଟେ, ଆଉ ଏକାଠି କାମ କରିବା ହେଉଛି ସଫଳତା ଅଟେ। ତେଣୁ ସମସ୍ତଙ୍କୁ ସାଥ ନେଇ ଆଗକୁ ବଢ଼ନ୍ତୁ। ଜାଣିଛନ୍ତି, ପରସ୍ପର ଏକାଠି ହେବା ଏକ ଆରମ୍ଭ ଅଟେ, ଏକାଠି ରଖିବା ହେଉଛି ପ୍ରଗତି ଅଟେ, ଆଉ ଏକାଠି କାମ କରିବା ହେଉଛି ସଫଳତା ଅଟେ। ତେଣୁ ସମସ୍ତଙ୍କୁ ସାଥ ନେଇ ଆଗକୁ ବଢ଼ନ୍ତୁ। ହଁ, ସାଥ ନେଇ ଆଗକୁ ବଢ଼ନ୍ତୁ। ଯଦି ସେମାନେ କୁହନ୍ତି ଏହା ଅସମ୍ଭବ ଅଟେ, ଏହା ଆପଣଙ୍କ ପାଇଁ ନୁହେଁ, ବରଂ ସେମାନଙ୍କ ପାଇଁ ଅସମ୍ଭବ ଅଟେ। ତେଣୁ କାହାରି କଥା ନ ଶୁଣି ଧୈର୍ଯ୍ୟର ସହ ନିଜ କର୍ମ କରିଚାଲନ୍ତୁ। ହଁ, ଯଦି ସେମାନେ କୁହନ୍ତି ଏହା ଅସମ୍ଭବ ଅଟେ, ଏହା ଆପଣଙ୍କ ପାଇଁ ନୁହେଁ, ବରଂ ସେମାନଙ୍କ ପାଇଁ ଅସମ୍ଭବ ଅଟେ। ତେଣୁ କାହାରି କଥା ନ ଶୁଣି ଧୈର୍ଯ୍ୟର ସହ ନିଜ କର୍ମ କରିଚାଲନ୍ତୁ। ହଁ, ଧୈର୍ଯ୍ୟର ସହ ନିଜ କର୍ମ କରିଚାଲନ୍ତୁ। ଜାଣିଛନ୍ତି, ସଫଳତା ପାଇବାର ଚାବିକାଠି ହେଉଛି ଲକ୍ଷ୍ୟ ଉପରେ ଧ୍ୟାନ ଦେବା, ନା କି ଅସୁବିଧା ଉପରେ। ହଁ, ଜାଣିଛନ୍ତି, ସଫଳତା ପାଇବାର ଚାବିକାଠି ହେଉଛି ଲକ୍ଷ୍ୟ ଉପରେ ଧ୍ୟାନ ଦେବା, ନା କି ଅସୁବିଧା ଉପରେ। ହଁ, ହୋଇପାରେ ଆମର ସଫଳତା ହାସଲ କରିବା ଦିନକୁ ଦିନ କଠିନ ହେବାକୁ ଯାଉଛି, କିନ୍ତୁ କଠିନର ଅର୍ଥ ନୁହଁ କି ସଫଳତା ହାସଲ କରିବା ଅସମ୍ଭବ ଅଟେ। ହଁ, ହେଇପାରେ ଆମର ସଫଳତା ହାସଲ କରିବା ଦିନକୁ ଦିନ କଠିନ ହେବାକୁ ଯାଉଛି, କିନ୍ତୁ କଠିନ ଅର୍ଥ ନୁହଁ କି ସଫଳତା ହାସଲ କରିବା ଅସମ୍ଭବ ଅଟେ। ଲଗାତାର କଠିନ ପରିଶ୍ରମ ସେତେ ପର୍ଯ୍ୟନ୍ତ କରିଚାଲନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣ ଗୋଟିଏ ସଫଳ ମଣିଷ ହୋଇଯାଇନଥାନ୍ତି, ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ନିଜର ପରିଚୟ ଦେବାକୁ ପଡ଼ୁଛି। ହଁ, ଲଗାତାର କଠିନ ପରିଶ୍ରମ ସେତେ ପର୍ଯ୍ୟନ୍ତ କରିଚାଲନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣ ଗୋଟିଏ ସଫଳ ମଣିଷ ହୋଇଯାଇନାହାନ୍ତି ଏବଂ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ନିଜର ପରିଚୟ ଦେବାକୁ ପଡ଼ୁଛି। ଜୀବନରେ ସଫଳତା ପାଇବା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ସେଇ ଜିନିଷ ଅଟେ କି ଲୋକ, ପରିସ୍ଥିତି, ସମୟ ଆପଣଙ୍କ ସପକ୍ଷରେ ନଥିଲେ ମଧ୍ୟ ଆପଣ ନିଷ୍ଠାର ସହିତ ନିଜର କର୍ମ କରିଚାଲିଛନ୍ତି। ହଁ, ଜୀବନରେ ସଫଳତା ପାଇବା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ସେଇ ଜିନିଷ ଅଟେ କି ଲୋକ, ପରିସ୍ଥିତି, ସମୟ ଆପଣଙ୍କ ସପକ୍ଷରେ ନଥିଲେ ମଧ୍ୟ ଆପଣ ନିଷ୍ଠାର ସହିତ ନିଜର କର୍ମ କରିଚାଲିଛନ୍ତି। ଜାଣିଛନ୍ତି, ଆମର ଫେଲିୟର ବା ବିଫଳତା ହେଉଛି ଆମ ସକ୍ସେସ୍ ବା ସଫଳତାର ଚାବିକାଠି ଅଟେ। କାରଣ ପ୍ରତ୍ୟେକ ଭୁଲ ଆମକୁ କିଛି ଶିଖେଇଥାଏ ଆଉ ପୁଣି ଥରେ ସାହସର ସହ ଲଢ଼ିବାକୁ ପ୍ରେରଣା ଦେଇଥାଏ। ହଁ, ଜାଣିଛନ୍ତି, ଆମର ଫେଲିୟର ବା ବିଫଳତା ହେଉଛି ଆମ ସକ୍ସେସ୍ ବା ସଫଳତାର ଚାବିକାଠି ଅଟେ। କାରଣ ପ୍ରତ୍ୟେକ ଭୁଲ ଆମକୁ କିଛି ଶିଖେଇଥାଏ ଆଉ ପୁଣି ଥରେ ସାହସର ସହ ଲଢ଼ିବା ପାଇଁ ପ୍ରେରଣା ଦେଇଥାଏ। ଯେଉଁଠି ପ୍ରିପାରେସନ୍ ବା ପ୍ରସ୍ତୁତି ଏବଂ ଅପରଚ୍ୟୁନିଟି ବା ସୁଯୋଗ ଏକା ସାଥିରେ ମିଶିଯାଏ, ସେତେବେଳେ ମଣିଷ ସଫଳତା ହାସଲ କରିଥାଏ। ହଁ, ଯେଉଁଠି ପ୍ରିପାରେସନ୍ ବା ପ୍ରସ୍ତୁତି ଏବଂ ଅପରଚ୍ୟୁନିଟି ବା ସୁଯୋଗ ଏକା ସାଥିରେ ମିଶିଯାଏ, ସେତେବେଳେ ମଣିଷ ସଫଳତା ହାସଲ କରିଥାଏ। ଯଦି ଆପଣ ଯାହା ଚାହୁଁଛନ୍ତି ତା ପାଇଁ ସାକ୍ରିଫାଇସ୍ କରୁନାହାନ୍ତି, ତାହେଲେ ଦିନେ ସେଇ ଇଚ୍ଛା ବା ଯାହା ପାଇବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କର ସାକ୍ରିଫାଇସ୍ ବନିଯାଇଥାଏ। ହଁ, ଯଦି ଆପଣ ଯାହା ଚାହୁଁଛନ୍ତି ତା ପାଇଁ ସାକ୍ରିଫାଇସ୍ କରୁନାହାନ୍ତି, ତାହେଲେ ଦିନେ ସେଇ ଇଚ୍ଛା ବା ଯାହା ପାଇବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କର ସାକ୍ରିଫାଇସ୍ ବନିଯାଇଥାଏ। ଜାଣିଛନ୍ତି, ଆଜି ହେଉଛି ଏକ ସୁଯୋଗ ଅଟେ ଆପଣ ନିଜ ଲକ୍ଷ୍ୟ ଉପରେ କାମ କରିବା ପାଇଁ। ହଁ, ଜାଣିଛନ୍ତି, ଆଜି ହେଉଛି ଏକ ସୁଯୋଗ ଅଟେ ନିଜ ଲକ୍ଷ୍ୟ ଉପରେ କାମ କରିବା ପାଇଁ। ସଫଳତା କୌଣସି ଦୁର୍ଘଟଣା ନୁହଁ, ଏହା ହେଉଛି ଆମ କଠିନ ପରିଶ୍ରମ, ଧୈର୍ଯ୍ୟ, ଶିକ୍ଷା, ଅଧ୍ୟୟନ, ବଳିଦାନ ଫଳ ଅଟେ। ତେଣୁ ସଫଳତା ପାଇବା ପାଇଁ କେବେ ରାତି ରାତିରେ ଚେଷ୍ଟା କରନ୍ତୁ ନାହିଁ, ଧୈର୍ଯ୍ୟର ସହ ପରିଶ୍ରମ କରନ୍ତୁ।
ଦେଖିବେ ଅବଶ୍ୟ ସଫଳତା ମିଳିବ। ହଁ, ସଫଳତା କୌଣସି ଦୁର୍ଘଟଣା ନୁହେଁ। ଏହା ହେଉଛି ଆମ କଠିନ ପରିଶ୍ରମ, ଧୈର୍ଯ୍ୟ, ଶିକ୍ଷା, ଅଧ୍ୟୟନ, ବଳିଦାନର ଫଳ ଅଟେ। ତେଣୁ ସଫଳତା ପାଇବା ପାଇଁ କେବେ ରାତି ରାତିରେ ଚେଷ୍ଟା କରନ୍ତୁ ନାହିଁ। ଧୈର୍ଯ୍ୟର ସହ ପରିଶ୍ରମ କରନ୍ତୁ, ଦେଖିବେ ସଫଳତା ଅବଶ୍ୟ ମିଳିବ। ଜାଣିଛନ୍ତି, ଲୋକମାନେ କେବେ ଆମ ସଫଳତା ପଛରେ ଥିବା ସଂଘର୍ଷକୁ ଦେଖନ୍ତି ନାହିଁ, ସେମାନେ କେବଳ ଆମ ସଫଳତାକୁ ଦେଖିଥାନ୍ତି। ହଁ, ଜାଣିଛନ୍ତି, ଲୋକମାନେ କେବେ ଆମ ସଫଳତା ପଛରେ ଥିବା ସଂଘର୍ଷକୁ ଦେଖନ୍ତି ନାହିଁ, ସେମାନେ କେବଳ ଆମର ସଫଳତାକୁ ଦେଖିଥାନ୍ତି। ହଁ, ଆମର ସଫଳତାକୁ ଦେଖିଥାନ୍ତି। ଆମେ ଚାହୁଁଥିବା କାଲିର ଭବିଷ୍ୟତକୁ ଗଢ଼ିବା ପାଇଁ ଆଜି ହେଉଛି ଏକ ନୂଆ ସୁଯୋଗ ଅଟେ। ତେଣୁ ଆଜିର ସମୟକୁ ଠିକ୍ସେ ଉପଯୋଗ କରନ୍ତୁ। ହଁ, ଆମେ ଚାହୁଁଥିବା କାଲିର ଭବିଷ୍ୟତକୁ ଗଢ଼ିବା ପାଇଁ ଆଜି ହେଉଛି ଏକ ନୂଆ ସୁଯୋଗ ଅଟେ। ତେଣୁ ଆଜିର ସମୟକୁ ଠିକ୍ସେ ସଦୁପଯୋଗ କରନ୍ତୁ। ଜାଣିଛନ୍ତି, ଆପଣ ଯେତେବେଳେ ଫିୟରଲେସ୍ ବା ଭୟହୀନ ହୋଇଯାଇଥାନ୍ତି, ସେତେବେଳେ ଆମ ଲାଇଫ୍ ଅସୀମିତ ବା ଲିମିଟଲେସ୍ ହୋଇଯାଇଥାଏ। ହଁ, ଜାଣିଛନ୍ତି, ଆପଣ ଯେତେବେଳେ ଫିୟରଲେସ୍ ବା ଭୟହୀନ ହୋଇଯାଇଥାନ୍ତି, ସେତେବେଳେ ଆମ ଲାଇଫ୍ ଅସୀମିତ ବା ଲିମିଟଲେସ୍ ହୋଇଯାଇଥାଏ। ଆପଣ ହୁଏତ ଗୋଟିଏ ଦିନରେ ଗ୍ରେଟ୍ କାମ କରିପାରିବେ ନାହିଁ, କିନ୍ତୁ ପ୍ରତ୍ୟେକ ଛୋଟ ଛୋଟ କାମକୁ ଗ୍ରେଟ୍ ଉପାୟରେ କରିପାରିବେ। ହଁ, ଆପଣ ହୁଏତ ଗୋଟିଏ ଦିନରେ ଗ୍ରେଟ୍ କାମ କରିପାରିବେ ନାହିଁ, କିନ୍ତୁ ପ୍ରତ୍ୟେକ ଛୋଟ ଛୋଟ କାମକୁ ଗ୍ରେଟ୍ ଉପାୟରେ କରିପାରିବେ। ଆଜି ଆପଣ ଅନୁଭବ କରୁଥିବା ଯନ୍ତ୍ରଣା ଆସନ୍ତାକାଲି ଆପଣଙ୍କର ଶକ୍ତି ହିଁ ଅନୁଭବ। ଆଉ ଏହି ସଫଳତାର ଆନନ୍ଦ ନେବାକୁ ହେଲେ ଆମକୁ ଟିକେ କଷ୍ଟ ସହିବାକୁ ପଡ଼ିବ। ହଁ, ଆଜି ଆପଣ ଅନୁଭବ କରୁଥିବା ଯନ୍ତ୍ରଣା ଆସନ୍ତାକାଲି ଆପଣଙ୍କର ଶକ୍ତି ହିଁ ଅନୁଭବ। ଆଉ ଏହି ସଫଳତାର ଆନନ୍ଦ ନେବାକୁ ହେଲେ ଆମକୁ ଟିକେ କଷ୍ଟ ସହିବାକୁ ପଡ଼ିବ। ମନରେ ଗୋଟିଏ ଆଇଡ଼ିଆ ଆଣନ୍ତୁ ଆଉ ତାକୁ ନିଜର ଲାଇଫ୍ ବୋଲି ଭାବନ୍ତୁ। ତାକୁ ନେଇ ଭାବନ୍ତୁ, ସ୍ୱପ୍ନ ଦେଖନ୍ତୁ ଆଉ ସେଇ ଆଇଡ଼ିଆରେ ଜିଇବାକୁ ଚେଷ୍ଟା କରନ୍ତୁ। ନିଜର ବ୍ରେନ୍, ମସଲ୍, ନର୍ଭ ଆଉ ଶରୀର ସବୁ ଅଂଶରେ ଏହି ଭାବନାକୁ ଭରିଦିଅନ୍ତୁ। ମନରେ ଆସୁଥିବା ଅନ୍ୟ ସବୁ ଆଇଡ଼ିଆକୁ ଭୁଲିଯାଇ ବାସ୍ ଗୋଟିଏ ଆଇଡ଼ିଆ ଉପରେ କାମ କରନ୍ତୁ। ଏହା ହିଁ ସଫଳତା ପାଇବାର ମାର୍ଗ ଅଟେ। ହଁ, ମନରେ ଗୋଟିଏ ଆଇଡ଼ିଆ ଆଣନ୍ତୁ, ତାକୁ ନିଜର ଲାଇଫ୍ ବୋଲି ଭାବନ୍ତୁ, ତାକୁ ନେଇ ଭାବନ୍ତୁ, ସ୍ୱପ୍ନ ଦେଖନ୍ତୁ ଆଉ ସେଇ ଆଇଡ଼ିଆରେ ଜିଇଁବା ପାଇଁ ଚେଷ୍ଟା କରନ୍ତୁ। ନିଜର ବ୍ରେନ୍, ମସଲ୍, ନର୍ଭ ଆଉ ଶରୀର ସବୁ ଅଂଶରେ ଏହି ଭାବନାକୁ ଭରିଦିଅନ୍ତୁ। ମନରେ ଆସୁଥିବା ଅନ୍ୟ ସବୁ ଆଇଡ଼ିଆକୁ ଭୁଲିଯାଇ ବା ସେଇ ଗୋଟିଏ ଆଇଡ଼ିଆ ଉପରେ କାମ କରନ୍ତୁ। ଏହା ହିଁ ସଫଳତା ପାଇବାର ମାର୍ଗ ଅଟେ। ହଁ, ଏହା ହିଁ ସଫଳତା ପାଇବାର ମାର୍ଗ ଅଟେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣଙ୍କର ବ୍ୟକ୍ତିଗତ ଜୀବନ ହେଉ କି କାର୍ଯ୍ୟଗତ ଜୀବନ ହେଉ, ଆପଣଙ୍କୁ ମୋଟିଭେସନ୍ ଦେବ ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ ବା ଇନ୍ସପାୟାର କରିବ। ଫ୍ରେଣ୍ଡସ୍, ଆଜି ଆମେ କେବଳ ସକ୍ସେସ୍ ବା ସଫଳତା ଉପରେ କିଛି ପଜିଟିଭ୍ ଥଟ୍ସ କହିଲୁ। ଆଉ ଆଜିଠୁ 7 ଡେଜ୍ ଧରି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଟପିକ୍, ଯେମିତି happiness, hard working, time, love, friendship, life, teacher, parents, belief ଉପରେ କିଛି ପଜିଟିଭ୍ ଥଟ୍ସ କହିବା ପାଇଁ ଚେଷ୍ଟା କରିବୁ। ଆଉ ଆଜିର ଏଇ ଭିଡ଼ିଓ ବା ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.